ଆଳିରେ ହିଟଲରୀ ଶାସନ, ଟଙ୍କା ନ ଦେବାରୁ ରାସ୍ତା କାଟିଦେଲେ, ଭାଙ୍ଗିଦେଲେ ପାଣି ପାଇପ୍, କହିଲେ ପେଟ୍ରୋଲ ଢାଳି ଜାଳିଦେବୁ। ଦେଖୁନାହାନ୍ତି ଏଇ ଭିଡିଓଟିକୁ, ଜେସିବି ଆସି ମାଟି ଖୋଳୁଛି। ଆପଣ ଭାବୁଥିବେ ବୋଧେ କିଛି ମରାମତି ଚାଲିଛି, କିନ୍ତୁ ନା, ମରାମତି ନୁହେଁ, ବରଂ ଗୋଟେ ପରିବାରକୁ ଏକ ଘରିଆ କରାଯାଉଛି। ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ବିଲିକଣା ଗାଁର। ଏହି ଗାଁର କିଛି ବ୍ୟକ୍ତି ଗୋଟିଏ ପରିବାରକୁ ଲକ୍ଷେ ଟଙ୍କାର ଦାଦାବଟି ମାଗିଥିଲେ। ହେଲେ ସେହି ଟଙ୍କା ଦେବାକୁ ମନା କରିବାରୁ ଜୋର ଜବରଦସ୍ତି କିଛି ଲୋକ ତାଙ୍କ ଘରକୁ ଲମ୍ବିଥିବା ରାସ୍ତାକୁ କାଟି ଦେଉଛନ୍ତି। ଜେସିବି ଲଗାଇ ରାସ୍ତା ଖୋଳି ପକାଉଛନ୍ତି, ପାଣି ପାଇପ୍ ଭାଙ୍ଗି ଦେଉଥିବା ଅଭିଯୋଗ ହୋଇଛି।
ରାସ୍ତାଟା ଥିଲା କିଛି, ତାପରେ ମୁଁ ଘର କରିବା ଭିତରେ କିଛି ପକେଇକି ରାସ୍ତାଟାକୁ ତିଆରି କରିଦେଲି। ଆଉ ପାଇପ୍ ବି ତିନିଟା ପକେଇଥିଲି, ପାଣି ଯିବାର କିଛି ଅସୁବିଧା ନାହିଁ। ପାଇପ୍ ପକେଇକି ତାପରେ ମୁଁ କିଛି ମାଟି ପକେଇକି କୋଇଲା।
ରାସ୍ତା କ'ଣ ଆପଣଙ୍କ ଜାଗା ନା କ'ଣ?
ନାଇଁ, ସରକାରୀ ଜାଗା ରାସ୍ତା। ମୋତେ ପଇସା ମାଗିଲେ ଲକ୍ଷେ ଟଙ୍କା, ମୁଁ ସେଠୁ ନ ଦେବାରୁ ଆଜ୍ଞା ଆଉ ଜୀବନ ବିକଳେ ମୋ ପୁଅ ବି ଥିଲା, ମୁଁ ତାକୁ କୁଣ୍ଢେଇକି ସିଆଡ଼କୁ ନେଇ ପଳେଇଲି। ନହେଲେ କହିଲେ ଯଦି ନ ଦେବୁ ଆଜି ରାତି ରାତି ତୋ ଘରକୁ ବି ପେଟ୍ରୋଲ ଲଗେଇ ପୋଡ଼ିଦେବୁ, ଏଇଭଳି ଧମକାଣ ବି ଦେଉଛନ୍ତି।
ଆଚ୍ଛା,
ତାପରେ ରାତିରେ ବି ଟେକା ପଥର ବି ଫୋପାଡ଼ୁଛନ୍ତି, ବନ୍ଧ ଏଇଠି ଆସିକି ବିଲରେ ବି ଶୋଧୁଛନ୍ତି। ଆଉ ପାଣି ବି ଏଇ ମୋର କାଟି ନେଇଗଲେଣି ଆସିକି ମାସେ ହେଲାଣି। ମୁଁ କହଁରପୁର ଯାଇ ପାଣି ଆଣୁଛି, ମୋ ପାଇପ୍ ଫାଇପ୍ ସବୁ କାଟି ନେଇଯାଇଛନ୍ତି।
ଅଭିଯୋଗ କରିଛନ୍ତି କାହା?
ଅଭିଯୋଗ କରିଥିନି ପଞ୍ଚାୟତରେ, କିନ୍ତୁ ପଞ୍ଚାୟତ ମୋ ଏପର୍ଯ୍ୟନ୍ତ କିଛି ଶୁଣିଲା ନା।
ବ୍ୟକ୍ତିଙ୍କ କହିବା ମୁତାବକ ସେ ଜାଗା କିଣି ଘର କରିଛନ୍ତି, କିନ୍ତୁ ଯାଆସ ପାଇଁ ସରକାରୀ ଜାଗାରେ ରାସ୍ତା ନିର୍ମାଣ କରିଛନ୍ତି। ଆଉ ଏହି ରାସ୍ତା ପାଇଁ ଗାଁର କିଛି ଲୋକେ ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ରାସ୍ତା କାଟିଦେବୁ ବୋଲି ଧମକ ଦେଇଥିଲେ। ଆଉ ସତକୁ ସତ ଜେସିବି ଲଗାଇ ତାଙ୍କ ରାସ୍ତା ଖୋଳି ଦେଇଥିବା ସେ କହିଛନ୍ତି। କେବଳ ସେତିକି ନୁହେଁ, ପେଟ୍ରୋଲ ଢାଳି ପୁରା ପରିବାରକୁ ଜାଳି ଦେବାକୁ ଧମକ ଦେଇଛନ୍ତି।
ସାର୍, ଆମେ ଘର କରିଛୁ, ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଆମେ ଘର ଯେହେତୁ କରିଛୁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଆମ ରାସ୍ତା ନାହିଁ, ଆମେ ତ ରାସ୍ତା ନେବୁ ନା। ସେଇଥିପାଇଁ ଆମ ଗାଁ ଲୋକ ପ୍ରତିବାଦ କଲେ କି ଆମକୁ ବି ମିଟିଂ ଡାକିଲେ କି ଆମକୁ ଲକ୍ଷେ ଟଙ୍କା ଦିଅ। ମିଟିଂରେ ପକେଇଲେ, ଆମକୁ ଲକ୍ଷେ ଟଙ୍କା ଦିଅ, ତୁମକୁ ଆମେ ସେପଟେ ରୋଡ଼ ଦେବୁ। ଆମେ କହିଲୁ କି ଏଇଟା ତ ସରକାର ଲ୍ୟାଣ୍ଡ ନା, ତୁମକୁ ଆମେ କ'ଣ ପାଇଁ ପଇସା ଦେବୁ? ସେଇଥିରେ ଆମ ଶ୍ୱଶୁରଙ୍କୁ ଡାକି ମିଟିଂ ଅସଭ୍ୟ ବ୍ୟବହାର କଲେ, ତ ବୁଢ଼ା ଲୋକଙ୍କୁ ମାରିବା ପାଇଁ ଉଠେଇଲେ। ଆମେ ସେଇ କଥା କହିବାରୁ ଜେସିବି ଆଣିକି ଆମ ପାଣି ପାଇପ୍ କାଟି ଦେଇଛନ୍ତି କି ରାସ୍ତାକୁ ବି ଖେଳେଇ ଦେଇଛନ୍ତି।
ଥାନାରେ ଏନେଇ ଅଭିଯୋଗ ହୋଇଛି। ପୋଲିସ ଏତଲାକୁ ଗ୍ରହଣ ମଧ୍ୟ କରିଛି। ସେପଟେ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ସେମାନଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ମିଳିପାରିନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏହି ବ୍ୟକ୍ତିମାନେ କ'ଣ ପ୍ରଶାସନଠୁ ଉପରେ? ଜେସିବି ଲଗାଇ ରାସ୍ତା କାଟିବାକୁ ଏମାନଙ୍କୁ କିଏ ଦେଲା ଅନୁମତି? ଏମାନେ କରୁଛନ୍ତି ହିଟଲରୀ ଶାସନ ନା ଚଳାଉଛନ୍ତି ପ୍ରଶାସନ? ଏନେଇ ସ୍ଥାନୀୟ ପୋଲିସର ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଆଳିରୁ ବନମାଳୀ ସାହୁ, ଓଡିଶା ରିପୋର୍ଟର।